ସେପଟେ ତାଙ୍କୁ ଖୋଜା ଚାଲିଛି, କୁଆଡ଼େ ଗଲେ। ଯଦି ଦିନ ଚୁଟି କୁଣ୍ଡା ଥିବ, ମାନେ 2 ଘଣ୍ଟା ସମୟ, ସେଇଆ ନା? ଟାଇମ୍ ଲାଗୁନି। ଚୁଟି ଗୁଡ଼ା କାଟି ଦଉନ। ଆଉ ଏତେ ଚୁଟି ବଢ଼ଉଛ କାହିଁକି? କୁଣ୍ଡେଇବା ନାଇଁ 2 ଘଣ୍ଟା ଲାଗିବ।
ସଇଲାଣି ବା।
ଆଁ?
ସଇଲାଣି, ସଇଲାଣି।
ହେଇଛି, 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 ହେଇଛି।
ଓ, କୁଣ୍ଡଉଥିଲେ ହେଇଛି।
ହେଇଛି, ସେତିକି ଥାଉ। ଦେଖିବା କେତେ ଚୁଟି।
ଚୁଟି ଉପୁଡ଼ିଗଲାଣି।
ହୁଁ।
ଉପୁଡ଼ିଗଲାଣି।
ରୂପାଙ୍କର ଏତିକି ଆହୁରି ଲମ୍ବା, ଯେତେବେଳେ ସେ ତେଲ ଫେଲ ଲଗେଇକି କୁଣ୍ଡେଇବେ, ଆହୁରି ବହୁତ ଲମ୍ବା ଦେଖାହୁଏ। ବେଣୀ ହେଇଛି ବୋଲି ଏମିତି ଦେଖାଯାଉଛି ନା? ମୋ ଚୁଟିର ସଫଳତା ରହସ୍ୟ କଣ?
କରମ ତେଲ।
ହୁଁ, କେହି ଭୁଲ ଲଗେଇବେନି କରଞ୍ଜ ତେଲ, ରୂପାଙ୍କ ବୁଦ୍ଧିରେ ପଡ଼ିକି ସବୁ ଉପୁଡ଼ିଯିବ, ସେଇଆ ତ?
ନା, ନଡ଼ିଆ ତେଲ ଲଗା।
ହଁ।
ଏଇ ଚୁଟି ଉପୁଡ଼ିଲା ବୋଲି ମୁଁ ଆଣିକି ଏବେ କରମ ତେଲ ଲଗଉଥିଲି। ମୁଁ ନଡ଼ିଆ ତେଲ ଲଗେଇ ଏଇ ଉପୁଡୁଛି ବୋଲି।
ତାହେଲେ ତମର ସେମିତି କିଛି ସଫଳତା ରହସ୍ୟ ନାହିଁ, ଯେତେବେଳେ ଯାଏ ଇଚ୍ଛା ହେଲା।
ଯେତେ ସୋରିଷ ତେଲ ମିଳିଲାନି ଆଉ।
ତ ଓକେ, ଚାଲ ସେପଟେ।
ଆଜି ଜେଜେମା ଟିକେ ବ୍ୟସ୍ତ ଅଛନ୍ତି ତ, ସେଥିପାଇଁ ମୁଁ ନିଜେ କୁଣ୍ଡେଇ ଦେଲି। ଧାନ ଉଠଉଛନ୍ତି ସେପଟେ ନା, ମୁଁ ସେଥିପାଇଁ ଡାକିଲେନି। କଷ୍ଟ ହବ, ମୁଁ ଟିକେ କୁଣ୍ଡେଇ ଦିଏ।
ଖୁସି ମାମା, କଣ କରୁଛ? ଖୁସି ମାମା, ଏଇ ଆମେ ପଳେଇଲେ ଗାଁକୁ। ଖୁସି ମାମା ଗାଁକୁ ଚାଲିଲେ। ମୁଁ ଧରି ନେବି, ମୁଁ ଧରି ନେବି, ମୁଁ ଧରି ନେବି। ଆଁ, ଧରି ପାରିବିନି ନା? ଧରି ନେବି, ଧରି ନେବି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୂପା ମିଣ୍ଟୁ ଖୁସି ଏକ୍ସପ୍ରେସର ଏକ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ନୂଆ ମା ସବୁ ଧାନକୁ ବର୍ତ୍ତମାନ ପୂରେଇ ନେଉଛନ୍ତି ଆଉ ରୂପା ତାକୁ ନେଇ ବର୍ତ୍ତମାନ ଟ୍ରିପ୍ ଲୋଡ଼ ହେଉଛି ଆଉ ଅନଲୋଡ଼ ହିଁ ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବା ବି ମଝିରେ ପଶିକି ଡିଷ୍ଟର୍ବ କରୁଛନ୍ତି ଭାଉଜଙ୍କୁ। ଆଉ ବିଶେଷ କରି ରୂପା ଯେଉଁଭଳି ଭାବରେ ଧାନକୁ ସବୁ ଖେଳେଇକି ପକାଉଛନ୍ତି, ମାନେ ଆଉ ଟାଣିବାକୁ ହିଁ ପଡ଼ିବନି। ମାନେ ଏତେ ପ୍ଲାନିଂରେ ପୁରା ଖେଳେଇ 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 ସବୁ ଧାନକୁ ପକାଉଛନ୍ତି। ଦେଖିବ, ପୁରା ରାମଦେବ ବାବା ଆସିଗଲେ।
ଆପଣମାନେ ଯାହା ସିଧାସଳଖ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ରୂପା ଧାନକୁ ବୋହି ନେଇ ବର୍ତ୍ତମାନ ଏଠି ଶୁଖାଉଛନ୍ତି। ଶାଶୁ ବୋହୂ ଲାଗି ପଡ଼ିଛନ୍ତି କାମରେ। ଶାଶୁ ଖାଲି ପୁରେଇ ଦଉଛନ୍ତି, ବୋହୂ ଖାଲି ଢାଳି ଦଉଛନ୍ତି। ରାମଦେବ ବାବା ବି ତାଙ୍କୁ ହେଲ୍ପ କରୁଛନ୍ତି। ରାମଦେବ ବାବା, ରାମଦେବ ବାବା, ଗୋଟେ ବୋଝ ବୋହି ଆଣୁନ। କଥା ତ ସେ ନ ଯାଉ, ସେ ନ ଯାଉ ସୁଧୁ। ନା।
କହୁଛି ମୁଁ ମଝିରେ ବସି।
ନା, ସେ ମଝିରେ ଯଦି ବସିବ ତ ନ ଯାଉ, ନ ଯାଉ। ଷ୍ଟାର୍ଟ ମାର ସବୁ।
ଏଇ ଧ ଧ, ଏଇଟା ପଦାରେ ନା ଚୁଚୁ କିଣିବୁ। ତାପରେ ଗୋଟେ ଗାମୁଛା ବାନ୍ଧି ଦିଅ। ହେଲା, ମୁଁ ଗାମୁଛା ଗୋଟେ
କି ଜିଦ୍ଦି ତାର, ପଛରେ ବସିବ।
ଗାମୁଛା ଗୋଟେ ଦଉଛି ରହିଛି। ନାଇଁ, ଗାମୁଛାଟା କୋମର ବାନ୍ଧି।
ନା, ସେ ବସିଯିବ।
ମାଉନ କଣ କହିହବ ନା? ଏଇଟା ନେ, ଏଇଟା ବାନ୍ଧି। ଏଇଟା ନେ। ସିଏ ଯୋଉ ବଦ ବାନ୍ଧି।
ନ ତ ମୁଁ ବାନ୍ଧି ଦଉଛି। ଲାଷ୍ଟ ବନ୍ଦା ହେଲା ଖୁସି ମାମା।
ଏ ଏ।
କି ଜିଦ୍ଦି, ପଛରେ ବସିବ। ଖୁସି ମାମା ବୁଲିବାକୁ ଚାଲିଗଲେ ଜେଜେ ସହିତ।
ମାଉ ଜୁତା ପିନ୍ଧିବି।
ସେ ମାଉ ସାଙ୍ଗରେ ବସିବ ବୁଲି, କେବଳ ଏଇଆ ତାର। ଏଇ ଶୁଣନ୍ତି, କିଛି ନୁହେଁ, ଚାଲ। ଶୁଣ, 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 ଶୁଣ। ନା ଯାଅ, ନେଇଯା, ନେଇଯା, ମୋବାଇଲ ନେଇଯା, ରଖିଦବ, ନିଉନ। ତ ଆପଣମାନେ ଯାହା ସିଧାସଳଖ ଚିତ୍ର ଦେଖୁଛନ୍ତି, ମାମୁନି ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ମାମୁନି, ଏ ହେଲାଣି ଆସିକି 12ଟା, ଠାକୁର ପୂଜା ହଉଛି। ହଁ, 12ଟା ହେଲେ ଠାକୁର ପୂଜା।
ନେଇକି ଯା।
ମାମୁନି, 12ଟା ହେଲେ ଠାକୁର ପୂଜା। ଠାକୁର ସକାଳୁ ଉଠି ଯାଇସାରିଲେଣି। ହଁ, ଇଏ ଖରାରେ ଜଣା ପଡୁଛି 5ଟା ହେଇଛି କି ନାହିଁ। ଖରା ଯାଇ ପୁରା ସିଧା ମୁଣ୍ଡ ଉପରେ। ମାମୁନି ବର୍ତ୍ତମାନ ଗାଧେଇଲେ, ଗାଧେଇକି ଠାକୁର ପୂଜା କରୁଛନ୍ତି 12ଟା ବେଳେ। ଶୋଇଥିଲେ ହଉଛି 13ଟା ପର୍ଯ୍ୟନ୍ତ। ଦେଖ, ଭାଉଜ ବର୍ତ୍ତମାନ ଦ୍ୱିପହରେ ରୋଷେଇ ପାଇଁ ମାନେ ଭାତ ରୋଷେଇ କରିସାରିଲେଣି, ସେଇଆ ନା? ଖାଲି ତରକାରୀ ହବ, ସେଇଆ ନା? ଓହୋ, ଚୁଲି ଲଗା ହେଇନା। ମାମୁନି ସପୋର୍ଟ ନେଇ କଥାବାର୍ତ୍ତା କରୁଛ, ଆଁ?
ଆଜି କ'ଣ ହବ ସ୍ପେଶାଲ ରୋଷେଇ?
ଆଜି ମାନେ ଇଏ ଖୁମ୍ବ ଆଳୁ ଭଜା କରିବା।
ଖୁମ୍ବ ଆଳୁ ଭଜା, ଓକେ। ମାମୁନି, ମାମୁନି, ଠାକୁର ପୂଜା କରୁଛ? କଦଳୀ ପତ୍ର ଭୋଗ ନ ଦେଇକି ଟଗର ପତ୍ର ଭୋଗ। ହଁ ନା, ନୂଆ ସର୍ଟରେ ତୁ ବୁଝେଇନେ। ଏଇ ଠାକୁରଙ୍କୁ ସର୍ଟରେ ପୂଜା କନେ ଠାକୁର କଣ ବର ଦେବେ? ଆଁ? ଏଇ ସର୍ଟର ପୂଜା କରିବୁ। ହଁ, ଏଇ ସର୍ଟର ପୂଜା କରିଦଉଛୁ। ଦେଖିବା କୋଉ ଭଳିଆ। ଆପଣମାନେ ଦେଖନ୍ତୁ ମାମୁନି କେଉଁଭଳି ଭାବରେ ପୂଜା କରୁଛି। ଦେଖନ୍ତୁ ବର୍ତ୍ତମାନ ମାମୁନି କେଉଁ ପ୍ରୋସେସରେ ପୂଜା, ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି ଦେଖନ୍ତୁ ବର୍ତ୍ତମାନ ଅନଲାଇନ ପୂଜା। ହଁ, ପ୍ରଥମେ ମାମୁନି ଭୋଗ ପାତ୍ରଟିକୁ ଭଲ ଭାବେ ନେଇଗଲେ ଧୋଇବେ। ସେ ବି ଧୋଇ ନଥାନ୍ତେ, ପୋଛି ଦେଇଥାନ୍ତେ, ମୁଁ କହିଲି ବୋଲି ଧୋଇବେ। ସତ ନା? ଏ ଦେଖନ୍ତୁ ମାମୁନି ବର୍ତ୍ତମାନ ମୁଁ ଯେମିତି କହିଲି ନେଇକି ଧୋଇଲେ। ମାମୁନି କୋଉଦିନ ଭୋଗ ଦିଆ ଧୁଏନି ନା, ପୋଛି ଦିଏ ନା ଖାଲି? ହଁ।
କିଏ କହେ ପୋଛିକି ଖାଲି ପୂଜା କରନ୍ତି?
ହେ, ମୁଁ କହିନି ବୋଲି ଆଜି ହଉଛି ଧୋଇଲା। ରୂପା ବର୍ତ୍ତମାନ ଭାତ ବସେଇଲେଣି। ସକାଳୁ ସକାଳୁ ଲାଗି ପଡ଼ିଲେ କାମରେ। ମାମୁନି ବର୍ତ୍ତମାନ ଭୋଗ ଦିଆ ନେଇକି ପଳେଇଛନ୍ତି ଏଇଠି। ଓ ଦେଖିପାରୁଥିବେ ଆପଣ ଯାହା ସିଧାସଳଖ ଚିତ୍ର ମୁଁ ଦେଖାଉଛି। ମାମୁନି ଦେଇଛନ୍ତି ଏଇ ସେଇ ଧୂପକୁ ନେଇଗଲେ। ଦେଖ, ସେଇ ଧୂପ ଦେଇଥିଲେ ଏଇଠି, ପୁଣି ସେଇ ଧୂପକୁ ନେଇ ପଳେଇ, ସେଇ ଧୂପକୁ ନେଇ ପୁଣି ପଳେଇଲେ। ପୁଣି ସେଠି ଟିକେ ବୁଲେଇ ଦେବେ। ସିଏ ଗୋଟିଏ ଧୂପକୁ ସେ ପୁରା। ହଁ, ଦେଖିବା କୋଉ ପ୍ରୋସେସରେ ପୂଜା କରୁଛନ୍ତି। ଠିକ ଅଛି, ସେ ଆଉ ଦିନ ଆପଣ ଦେଖିବେ ସେ କେମିତି ପୂଜା କରୁଛନ୍ତି। ମୁଁ ଏବେ ପଳଉଛି। ହଁ, ଧୂପଟା ସେଠି ଦେଇଦଉନ। ସେ ପୁଣି ଗୋଟେ ଦବ, ଆଉ ଗୋଟେ ଅଲଗା ଆଡେ ଦବ ଠାକୁରଙ୍କୁ। ଏତେ କଞ୍ଜୁସ କରୁଛୁ ମାମୁନି। ହଉ, ମୁଁ ଯାଉଛି। ହଉ, ଚାଲନ୍ତୁ ଦେଖିବା ମାମୁନି କୋଉଥିରେ ଭୋଗ ଦେଇଛନ୍ତି। ଦେଖନ୍ତୁ, ମାମୁନି ଦେଇଛନ୍ତି ଟଗର ପତ୍ରରେ ଭୋଗ। କଦଳୀ ପତ୍ର ଦିଆ ହୁଏ, ସବୁ ତ ଦିଆ ହୁଏ ମା।
ଏମିତି ଯଦି ନ ହେବେ ସେ ଠାକୁର ହେବେ କାହିଁକି?
ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଡାଳ ଚେଞ୍ଜ ହେଇନାହିଁ। ସେ ଆମ୍ବ ଡାଳ କେଉଁ ବର୍ଷରୁ ରହିଲେ। ଦେଖନ୍ତୁ, ବର୍ତ୍ତମାନ ହଉଛି ମାମୁନି, ଦେଖନ୍ତୁ ବର୍ତ୍ତମାନ ପୂଜା ଚାଲିଛି। ହଉଛି ଚନ୍ଦନସ୍ୟ ମହତ ପୂର୍ଣ୍ଣଂ ପବିତ୍ରଂ ପାପନାଶନ ମନ୍ତ୍ର ପାଠ କରତ ମାମୁନାୟ ପୂଜା କର୍ତ୍ତା ପୂଜା ସପରିବାରାୟ ସନ୍ତୁଷ୍ଟ ବରଦ ଭବ। ମନ୍ତ୍ର ବର ଦଉଛି ବା। ଚାଙ୍ଗ ଚାଙ୍ଗ ଚାଙ୍ଗ। ହଁ, ଠାକୁରଙ୍କ ସନ୍ତୁଷ୍ଟଙ୍କର ତାଙ୍କ ମାମୁନାୟ। ଜୁହାର ହଉନୁ ସେଠି ମୁଣ୍ଡ ନଗେଇକି।
ତୁ ପଳେଇଲେ ମୁଁ ଯାଏ।
ଜୁତା ସେଇଠି ରହିଛି ନା? ଜୁତା, ସେଇ ଜୁତା ସେଠି କାଢିନୁ, ସେଠି ଭୋଗ ଇଏ ରଖିଛୁ। ହଁ, ମୁଁ ଟିଉସନ କରିମି, ମୁଁ ଟିଉସନ କରିମି। ଏଇଟା ଠାକୁର ପୂଜା କଲାବେଳେ ପୁରା ଭଲସେ କରିବୁ। ହଁ, ଦେଖ, ଜୁଆର କୋଉ ଦିନ ହୁଏନି। ଆଜି ଯେମିତି କହିନି, ହଁ, ଆଜି ଯେମିତି କହିନି ଜୁଆର ହେଲା। କୋଉ ଦିନ ଜୁଆର ହୁଏନି, ଆଜି ଯେମିତି କହିନି ଜୁଆର ହେଲା। ଇଏ ବ୍ରାହ୍ମଣ ଭଳିଆ ଦେଖା ହଉଥିଲା ତୁ ତ ବ୍ୟାସଟି। ଉଡ଼ିକି ପଳେଇଲେ ବର୍ତ୍ତମାନ। ଦେଖନ୍ତୁ କେତେ ଲାଗି ଆପଣ ବିକ୍ରି କରୁଛନ୍ତି ଫୁଲକୋବି ଉଲକୋବି ଗାଁକୁ। ହଁ, ଦେଖନ୍ତୁ ବର୍ତ୍ତମାନ ଗାଁକୁ ଆସିଛନ୍ତି ବେପାରୀ। ଆମର ତ ଅଛି, ତମେ ଶସ୍ତା ଦେଇପାରିବ ନା କମରେ? ଆମ ବାଡ଼ିରେ ତ ହେଇଛି, କିନ୍ତୁ ଇଏ ଯୋଉ ଫୁଲ, ଇଏ ଫୁଲ ଫୁଟିଲା ଭଳିଆ ନୂଆ ମା ଅନାଦି ଫୁଲଟାକୁ, ଅନାଦି ଫୁଲଟା, ଫୁଲ ନା ଇଏ କି ଫୁଲ ହେଲା?
ଦେଖିପାରୁଥିବେ, ବର୍ତ୍ତମାନ ରାନୁ ଦିଦି ଆମର ବେପାର କରିବାକୁ ବାହାରିଛନ୍ତି। ବର୍ତ୍ତମାନ ପରିବା ଶସ୍ତା, ସେ ବହୁତ ମାନେ ଯାଚୁଛନ୍ତି ଆଣିକି କମ ରେଟରେ। ଉଲକୋବି ବର୍ତ୍ତମାନ ଗୋଟା 3 ଟଙ୍କା।
ଆମର ଠାକୁରଙ୍କ ତ।
ଠାକୁର ଉଲକୋବି ଖାଉଛନ୍ତି। ଠାକୁର ବା ଭୋଗ ଦେଲା ବେଳେ ମାମୁନି ଖାଉନାହାନ୍ତି। ସେ ଟଙ୍କାର ପତ୍ରର ଭୋଗ ଦବ, କିଏ ଖାଇବ? ଦେଖିଆ, ଦେଖିଆ, ଦେଖିଆ କଣ ହେଇଛି।
ଆମ ତିନି ଚାରିଟା ଫୁଲକୋବି ଦେଇଛ।
ଆଉ ଦେଖନ୍ତୁ, ବର୍ତ୍ତମାନ ଏଇଟା ହଉଛି ଆମର ପୁରା ସ୍ପେଶାଲ ଫୁଲ। ଆଉ ଏଇଟା ଟିକେ ଭଲ ହେଇଛି। ରାନୁ ଦିଦି ଖସି। ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଉଛୁ, ବେପାରୀ ବର୍ତ୍ତମାନ ଆସୁଛନ୍ତି। ଆମେ ତମ ମାନେ ଦୋକାନୀ ମାନେ ଯେତେ ଖେଳେଇମୁ ତମେ ଭାଙ୍ଗିକି ରଖିବ। ମୁଁ ଲୁଗା ଦୋକାନରେ କେତେ ଲୋକ ଖେଳଉଛନ୍ତି, ମୁଁ ଭାଙ୍ଗିକି ରଖୁଛି ନା ରଖୁନି? ହଁ। ଦେଖନ୍ତୁ, ଇଏ ହଉଛି କାକୁଡି। ବର୍ତ୍ତମାନ ଭିତରକୁ ମାନେ ଯିଏ ଗୋଟେ ଉଲକୋବି ନଉଛି, ତା ସହିତ ଗୋଟେ କାକୁଡି ସମ୍ପୂର୍ଣ୍ଣ ମାଗଣା ଆପଣ ମାନେ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଦୋକାନୀ ଏତେ ବିରକ୍ତ ହେଲେଣି, କମ ରେଟରେ ଦେଇ ଦେଇ ପଳେଇ କହୁଛନ୍ତି। କାହିଁକି ନା ଖରା ବେଳ ହେଇଗଲାଣି ନା। ସେ ଯୋଉ ଲାଷ୍ଟରେ ଆସନ୍ତି ନା ବେଡସିଟ୍ ତକିଆ ନେଇକି, କୁହନ୍ତି ଯାହା ଦବ ଦିଅ, ଆମେ ଲେଟ୍ ଲାଷ୍ଟ ଦେଇ ଦେଇ ପଳେଇମୁ, ଭୋକ ଲାଗିଲାଣି। ଲାଷ୍ଟ କେତେ ନବୁ କହ, ଏଇ ଯୋଉ ମାଢିଆଟା କେତେ ନବୁ କହ, ଆମେ ରଖିବୁ ବାସ୍।
ପାରିବେ ଯଦି ଗୋଟା ଖଣ୍ଡେ ପକେଇକି ଦିଅ।
ମାମୁନି ରେଟ୍ କରିଦେନି, ରେଟ୍ କରିଦେନି।
5 ଟଙ୍କାରେ ସବୁ ଦେଇ ଦେଇ ପଳେଇ।
ହଁ, କେତେ ନବୁ କହ ଫାଇନାଲ।
ମୁଁ 10
ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ଯୋଉ କାକୁଡି, ପୁରା ସ୍ପେଶାଲ କାକୁଡି ବର୍ତ୍ତମାନ ଆସିଲା, ତାଜା କାକୁଡି ଗଛରୁ। ନେଇଯାଆନ୍ତୁ, ନେଇଯାଆନ୍ତୁ, ମାତ୍ର 15 ଟଙ୍କା କିଲୋ। 15 ଟଙ୍କା କିଲୋ ହେଲେ ଇୟାର ପ୍ରାଇସ୍ ବୋଧେ ଟଙ୍କାଟେ ଭଳି ପଡିବ, କାହିଁକିନା ଇଏ ହଉଛି କେତେ ହବ?
ଆମର ବିଶ୍ୱ ସାରା ଦିଆ ହେଇନି, ଆମେ ଖାଇଦେଲେ କଣ ପାଇଁ ଆମର ଟଙ୍କା ଦେଇ ବିକ୍ରି କରିବୁ?
ଦେଖନ୍ତୁ, ବର୍ତ୍ତମାନ ରୂପା ମ୍ୟାଡାମ ବର୍ତ୍ତମାନ ଚା କଫି ନେଇକି ଯାଉଛନ୍ତି। ସେଇ ଇଏରେ ଖସି ଯିବାକୁ ଚେଷ୍ଟା କରୁଥିଲେ ରାନୁ, କିନ୍ତୁ ଆମେ ତାଙ୍କୁ ଖସିବାକୁ ଚାହୁଁନୁ। ଦେଖନ୍ତୁ, ବର୍ତ୍ତମାନ ରାନୁ ଦିଦି ବର୍ତ୍ତମାନ ଖସି ଯାଉଛନ୍ତି। ପ୍ରାଇଜ ଦେଖନ୍ତୁ, ଏଇ ପଳେଇ ଗଲେ, ପଳେଇ ଗଲେ, ରାନୁ ଦିଦି ପଳେଇ ଗଲେ। ଦେଖନ୍ତୁ, ରୂପା ଆମର ସ୍ପେଶାଲ ଚା କରିଦେଇଛନ୍ତି। ଟେଷ୍ଟ କେମିତି ହେଇଛି?
ଖାଲି ବାମ୍ଫ ଉଠୁଛି।
ଜେଜେ କଥାଙ୍କୁ ମନଟି ପାଇଛି। ଖାଲି କେମିତି ହେଇଛି ସ୍ପେଶାଲ ଚା? ବାମ୍ଫ ଉଠୁଛି, କି ଚା ଦେଲ?
ଖାଲି ବୁଢା ଖାଇବନି, ଖାଇବନି।
ଏବେ ଖାଇବା।
ଓହୋ।
ବା ଦେଖ, ତତେ ଦେଇଥିଲା ବୋଲି ମାନେ ଦେଲାନି, କହିଲା ଏବେ ଖାଇଲେ। ଆଉ ଗୋଟେ ଦେଇଥାନ୍ତା, ଯଦି ନ ଖାଇଥାନ୍ତା ଅଲଗା କଥା। ମାନେ ଏତେ କଞ୍ଜୁସ ଦେଖୁଛୁ ନା?
ଆଉ ଏଇ ଲୋକ ଇଆଡ଼େ କିସ୍ତି ନା।
ହଁ, ରୂପା କେତେ କଞ୍ଜୁସ, ଗୋଟିଏ ବିସ୍କୁଟ ଦେଇଥିଲେ ଜେଜେକୁ, ସେଥିପାଇଁ ଆଉ ଦେଲେ ନାହିଁ। ମା ବର୍ତ୍ତମାନ ଲାଗିଗଲେ ପରିବା ଯୋଗାଡ଼ିବାରେ।
ଶ୍ୱଶୁର ପରିବା।
କେତେ ପରିବା, ମାନେ ତମ ନାଗି ସବୁ ପରିବା ଦେଇ ନା କଣ ଆଣି? ହଁ।
ମୋ ପାଇଁ ନୁହଁ, ଝିଅ ପାଇଁ।
ହଁ।
ଏଇ ଶାଗୁଟା ରଖିଦେ ଫ୍ରିଜରେ।
ହଁ, ମୁଁ ସେଟା ରଖିଦେବି।
ହାତୀୟ ନେଇକି ହାତୀୟ ରଖିଛି।
ମା ଟିକେ ଆଜି ଗୁରା ଦେଖାଉଛି ନା କଣ ଏଇଠି? ହଁ?
ଆସ, କଣ କଳା ଲୋକଟେ।
ଦେଖନ୍ତୁ, ରୂପାଙ୍କର ପରିବା ଚାଷ କେତେ ହେଇଛି। ଆଉ ବିଶେଷ କରି ମୂଳା ତ ଗୋଟେ ନାଇଁ କିଲେ ହବ ତମର?
ମାନେ ଆହୁରି ମାନେ ବଢି ନାହିଁ, ମୋ କତିକି ଦେଇଛନ୍ତି ବୋଲି ଛୋଟ ହେଇଥିଲା, ଆହୁରି ବହୁତ ଦେଇ ଦେଇଛନ୍ତି।
ନା।
ବର୍ତ୍ତମାନ ସକାଳୁ ସକାଳୁ ଆସି ସାରିଛି ଦହିବରା ଆଳୁଦମ। କିଏ ନବ ଦହିବରା ଆଳୁଦମର ମଜା?
ଦେଖନ୍ତୁ, ମାମୁନି ଦୌଡ଼ି ଦୌଡ଼ି ଆସିଛନ୍ତି ଦହିବରା ଖାଇବେ ବୋଲି, ଆଉ ସମ୍ଭାଳି ପାରୁନାହାନ୍ତି। ଠାକୁର ପୂଜା କରିଛନ୍ତି ଯେହେତୁ ଗୋଟେ ବେଳେ, ହଁ, ଗୋଟେ ବେଳେ ଠାକୁର ପୂଜା କରିକି ଦହିବରା ଖାଇଦେବେ। ମା, ଦହିବରା ଖାଇବୁ ନା? ହଁ। ସକାଳୁ ସକାଳୁ ସ୍ପେଶାଲ ଦହିବରା ସକାଳୁ ଅଛି ନା ଦିପହରେ?
ନା ନା, ମୁଁ ଠାକୁର ପୂଜା କରିନି ଦିପହରେ, କିନ୍ତୁ ଏକୁଟା ଖାଉଛି ସକାଳୁ।
ହଁ, ନା ନା ନା, ମାମୁନି ସକାଳୁ ଆକ୍ଚୁଆଲି 12ଟା ବେଳେ ଠାକୁର ପୂଜା କଲା, ବର୍ତ୍ତମାନ ଗୋଟେ ହେଲାଣି।
ମୁଁ କେତେ ନା 5ଟା ଠାକୁର ପୂଜା।
ହଁ, ଏଇ ଖରାରେ ଜଣା ପଡୁଛି। ମା, ଖାଇବୁ ନା ଦହିବରା? ଆଁ?
ହଁ, ଯେତେବେଳେ ଆଉ ତୁ ଦଉଛ ଗୋଟେ ଗୋଟେ ଖାଉଛି ମୁଁ। ଦହିବରା ଖାଉଛି।
ମା ପାଇଁ ଗୋଟେ ସ୍ପେଶାଲ ଦହିବରା ମୋର ବନେଇକି ଦିଅ, ମା ଖାଇବେ।
ଦହିବରା ଖାଉଛି, ଦହିବରା।
ହଁ।
ମୋ ନାତି ଦେଇଛି, ଖାଉଛି।
ଆଉ ଗୋଟେ ବନେଇ ଦିଅ। ମାମୁନି ନାକି ନାଇଁ, ମାମୁନି ଖାଲି ହେଲ୍ପର ଅଛନ୍ତି, ମାକୁ ଆଣିକି ଦେଲେ। ହଁ, ଆଉ କଣ, ତୁ ସବୁ ତାର ହେଲ୍ପର, ଖାଲି ଆଣିକି ଦବୁ। ମାମୁନି ବର୍ତ୍ତମାନ ହେଲ୍ପର ରହିଛନ୍ତି। ହଁ, ଭଲ ହେଇଛି ନା? ଭଲ ହେଇଛି ତ?
ଭଲ ଭଲ।
ଦହିବରା ଆଳୁଦମ, ଦହିବରା ଆଳୁଦମ ଖାଇବେ ବୋଲି ପ୍ଲେଟ ପୁରା ମାନେ ସଜାଡ଼ି ଦେଲେଣି। ଆଣୁଛନ୍ତି ପଇସା ଦେବ।
ଏଠି ଅନେଇଥାଉନା ମୁଁ।
ଶାଗ ମଧ୍ୟ ଏଠି ନେଲେଣି ଧୋଇବେ, ଶାଗ ଖଡରା ଯିବ। ତା ସହିତ କ'ଣ?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ଫାଇନାଲି ରୂପା ବର୍ତ୍ତମାନ ଡାଲି ପ୍ରସ୍ତୁତ କରିସାରିଛନ୍ତି। ବର୍ତ୍ତମାନ ହବ ହଉଛି ଆଳୁ ଭର୍ତ୍ତା, ଆଉ ହଉଛି ନା ଆଳୁ ଦଳା ନା?
ଆଳୁ ଦଳା।
ଆଳୁ ପୁରା ଦଳା, ଆଳୁ ପିଆଜ ଦଳା। ଆଉ ଶାଗ ବର୍ତ୍ତମାନ ରେଡି ହେଇସାରିଛି, ଶାଗ ଖଡରା ଯିବ, ତାପରେ ଖାଇବା।
କଳମ ଶାଗ, ବନ୍ଧାକୋବି ପତ୍ର, ଆଉ ହଉଛି କଣ ପିଆଜ ସାଇଁ।
ପିଆଜ ସ୍ୱାଇଁ, ବନ୍ଧାକୋବି ପତ୍ର, କଳମ ଶାଗ।
ସାଇଁ।
ପିଆଜ, ଓହୋ, ଠିକ ଅଛି। ପିଆଜ ସାଇଁ, କଳମ ପତ୍ର, କଳମ ପତ୍ର।
କଳମ ଶାଗ ନା।
ଓହୋ, କଳମ ଶାଗ ଆଉ ହଉଛି କଣ ଆଉ ଗୋଟେ?
ବନ୍ଧାକୋବି ପତ୍ର।
ଓକେ, ବର୍ତ୍ତମାନ ଗରମ ଗରମ ଶାଗ, ଗରମ ଗରମ ଭାତ, ଗରମ ଗରମ ଡାଲି, ତା ସହିତ ଆଳୁ ଚୋଖା ପୁରା ଉଡ଼ିବ। ପୁରା ସାଧା ଖାନା ଆଜି ତ। ଓକେ, ଏବେ ରୂପା ଶାଗ ରେଡି କଲା ପରେ ଖାଇବା। ଦେଖନ୍ତୁ, ବର୍ତ୍ତମାନ ମାମୁନି ପୁରା ଜେଜେଙ୍କ ସେବାରେ ଅଛନ୍ତି। ଆଉ କି ତେଲ ମାରୁଥିଲ?
ନଡ଼ିଆ ତେଲ।
ଦେଖିଆ, ନଡ଼ିଆ ତେଲ ନା ସୋରିଷ ତେଲ?
ନା, ନଡ଼ିଆ ତେଲ। ଏଇଟା ଏଇ ଯୋଉ ତଲି ମାନେ ବସି ଯାଉଛି ବୋଲି ଏଇ ଡବା ରଖା ହେଇଛି।
ଓହୋ। ମାମୁନି ପୁରା ଜେଜେଙ୍କ ସେବାରେ ବର୍ତ୍ତମାନ ରହିଛନ୍ତି। ଇସ୍ ଇସ୍, ବାଘ ପୁରା ହିରୋ କରିଦବ ଆଜି, ପୁରା କଣ୍ଡେଇଲାଣି। ଖାଇବା ରେଡି ତ? ଖାନା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଭାତ, ଡାଲି, ଶାଗ ଆଉ ଆଳୁ ଚୋଖା। ଆଳୁ ଚୋଖା ସହିତ ଖାଇବାଟା ବି ଚୋଖା। ଖାଇବାଟା ଚୋଖା ନା, ପୁରା ସାଧା ଆଇଟମ୍। ଭାତ, ଡାଲି, ଶାଗ ଆଉ ରୂପା ଦଳି ଦେଲେ ଆଳୁ ପିଆଜ ଦଳା। ତ ଓକେ ଫ୍ରେଣ୍ଡସ୍, ଏବେ ଖାଇ ନେବା। ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଲଭ୍ you all, Jay Jagannath. Smile.